ଆମର ସିଲେକ୍ଟ ହେଇଛନ୍ତି 2 ଜଣ, ଯେଉଁମାନେ ନୃତ୍ୟ ଶକ୍ତିରେ ଡାଇରେକ୍ଟ ଟ୍ରେନିଂ ନେବେ। ଆଉ ଆମର ଟପ୍ 20 ଡାନ୍ସର୍ସ ବି ଅଛନ୍ତି, ଯେଉଁମାନଙ୍କୁ ଆମେ ଅଲଗା ବିଭିନ୍ନ ପ୍ରକାର ଯେଉଁଠି ଲୋକାଲି ଆମେ ତାଙ୍କୁ ଟ୍ରେନ୍ କରେଇକି ଆଉ ତାଙ୍କର ୱାର୍କସପ୍ସ କରେଇକି ତାଙ୍କୁ ଆଗକୁ ବଢ଼େଇବୁ। ପାର୍ଟିସିପେସନ୍ ଆମର 100 ଥିଲେ, କିନ୍ତୁ ଆମର ଅନ୍ that day, ଯେଉଁଟା 14 ନଭେମ୍ବର ଦିନ ଆରାଉଣ୍ଡ 50 ଜଣ ଆସିଲେ। ତାଙ୍କ ଭିତରୁ ଆମେ ଟପ୍ 20 ସିଲେକ୍ଟ କଲୁ ଆଉ ନୃତ୍ୟ ଶକ୍ତିରୁ ସେମାନେ ଟପ୍ 2 ମାନେ ୱିନର୍ସକୁ ନେଇଛନ୍ତି। ନା, ଯାଇନାହାନ୍ତି। ତାଙ୍କୁ ଆମେ ପଠେଇବୁ, ଯେଉଁଟା ସେଇଟା ତାଙ୍କର ସ୍କୁଲ ସବୁ ଦେଖିକି ତାଙ୍କୁ ସେଇ ହିସାବରେ ପଠାହବ। ଆମର ୱିନର ହେଇଛନ୍ତି ଦିବ୍ୟା ମିଶ୍ରା ଆଉ ଆମର ରନର୍ ଅପ୍, ତାଙ୍କ ନାଁଟା ମନେ ନାହିଁ। ଦିବ୍ୟା ମିଶ୍ରା ୱିନର। ହଁ, ଆମର ଘୁଙ୍ଗୁରୁ ବୋଲି ଗୋଟେ ଡାନ୍ସ ଇଭେଣ୍ଟ ହେଇଥିଲା ବେଟି ବଚାଓ ବେଟି ପଢ଼ାଓ ତରଫରୁ। ଏଇଟାରେ ଆମର ଇନଭାଇଟ୍ କରିଥିଲୁ ବଲିଉଡ ଡାନ୍ସର ଶକ୍ତି ମୋହନକୁ, ଯିଏ ନଭେମ୍ବର 14, ଯେଉଁଟା ଚିଲଡ୍ରେନ୍ସ ଡେରେ ଆସିଥିଲେ। ଏଇଟା ଝିଅମାନଙ୍କ ପାଇଁ ଏକ୍ସକ୍ଲୁସିଭ୍ ଡାନ୍ସ ଶୋ ହେଇଥିଲା। ତ ସେଇଥିରୁ ଆମର ମୋର୍ ଦେନ୍ 50 ପାର୍ଟିସିପେଣ୍ଟସ୍ ଥିଲେ। ଏଇଟା ବିକାଶ ରେସିଡେନ୍ସିଆଲ ସ୍କୁଲରେ ହେଇଥିଲା। Out of 50, top 20 dancer select ହେଲେ, ଯେଉଁମାନେ ବିଭିନ୍ନ ପ୍ରକାର ଡାନ୍ସ, ଆମର classical, folk dance, hip hop, modern dance, ସବୁ ପ୍ରକାର ଡାନ୍ସ ଥିଲା। ତା ଭିତରୁ ଟପ୍ 20 ସିଲେକ୍ଟ ହେଲେ ଆଣ୍ଡ ଟପ୍ 20ରୁ ଶକ୍ତି ମୋହନ, ସିଏ ତାଙ୍କର ଯେଉଁ ନୃତ୍ୟ ଶକ୍ତି ଯେଉଁ ଡାନ୍ସ ଏକାଡେମୀ ଅଛି, ସେଇଥିରେ ଟ୍ରେନିଂ ନେବା ପାଇଁ ସେ ଟପ୍ ୱିନର୍ସ 2 ଜଣଙ୍କୁ ନେଇଛନ୍ତି। ଜଣେ ହେଲେ ଦିବ୍ୟା ମିଶ୍ରା, ଯିଏ କରୁଥିଲେ କ୍ଲାସିକାଲ, ସିଏ ହେଇଛନ୍ତି ୱିନର। ଆଉ ଯିଏ ସେକେଣ୍ଡ ଆମର ରନର୍ ଅପ୍ ଅଛନ୍ତି, ସିଏ ହିପ୍ ହପ୍ ପରଫର୍ମ କରିଥିଲେ, ସେ ବିକାଶ ରେସିଡେନ୍ସିଆଲ ସ୍କୁଲର ଷ୍ଟୁଡେଣ୍ଟ। ତ ଏମାନେ 2 ଜଣ ମୁମ୍ବାଇ ଯିବେ, ନୃତ୍ୟ ଶକ୍ତିରୁ ଟ୍ରେନିଂ ନେବେ। ଆଉ ଯେଉଁମାନେ ଟପ୍ 20, ସେମାନଙ୍କ ପାଇଁ ଆମେ ଏଠି ଆଜି ଗୋଟେ ଅର୍ଗାନାଇଜ୍ କରିଥିଲୁ ଗୋଟେ ମିଟିଂ, ଯେଉଁଥିରେ ଆମେ ଭାବିଛୁ ସେମାନଙ୍କ ପାଇଁ ଏଠି ଲୋକାଲି ଆମର ଏତେ ଭଲ ଭଲ ଡାନ୍ସର୍ସ ଅଛନ୍ତି, ତାଙ୍କଠୁ ତାଙ୍କର ଟ୍ରେନିଂ ନେବା ପାଇଁ ଆଉ ସେମାନଙ୍କୁ ବି ଫ୍ରି ଟ୍ରେନିଂ ଆଉ ସମର ୱାର୍କସପ୍ସ କରେଇକି ଆମର ଭିତରେ ଥିବା ଝିଅମାନଙ୍କୁ ଆଗକୁ ବଢ଼ାଇବା ପାଇଁ।
ମୁଁ ଏଠି ଘୁଙ୍ଗୁରୁ 2022ରେ ପାର୍ଟିସିପେଟ୍ କରିଥିଲି on the eve of Children's Day। ତ ମୋତେ ଏଇଠି ୱିନର୍ ବି କରାହେଇଥିଲା and I am so glad to explain that କି ମୋତେ ଏଇଠି ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗିଥିଲା ଆଉ ଏଇଠାକାର ଅନର୍ ମୋତେ ବହୁତ ଭଲ ଲାଗିଥିଲା। ଆଉ ଶକ୍ତି ମୋହନ ମ୍ୟାମ୍ ଯଦି ମୋତେ ଆଲାଉ କରନ୍ତି କି ସିଏ ମୋତେ ଯଦି ଅଫର୍ ଦିଅନ୍ତି, ତ I will definitely do that. And ମୁଁ ସେଇଥିପାଇଁ ବି ବହୁତ ଖୁସି ଅଛି କି ଯଦି ମ୍ୟାମ୍ ମୋତେ କୁହନ୍ତି କି ପାର୍ଟିସିପେଟ୍ ସେଠି, ମାନେ ସେଠି ଯଦି ମୋତେ ଶିଖେଇ ପାରିବେ ମ୍ୟାମ୍, ତ ମୁଁ ତାହେଲେ ବହୁତ ଖୁସି ଅଛି ଆଉ ମୁଁ ନିହାତି ସେଇଟାକୁ ସେ ଅଫର୍ ଥ୍ରୁରେ ଯିବି।